ନମସ୍କାର ଦୋସ୍ତ, ଯଦି ଆପଣଙ୍କର ଆଖି ଖାସ୍ କରି 1ରୁ 3ଟା ସମୟ ଭିତରେ ଖୋଲୁଥାଏ ତ ଏ ଖବର ଜାଣିଲେ ଆପଣଙ୍କ ଦେହ ଶୀତେଇ ଯିବ। ଜାଣନ୍ତୁ କେମିତି। ଦୋସ୍ତ, ଏ ଦୁନିଆ ରହସ୍ୟମୟ କଥାରେ ବୁଡ଼ି ରହିଛି। ଏମିତିରେ ଆଜି ମୁଁ ଆପଣଙ୍କୁ କହିବି କି ପ୍ରକୃତରେ ରାତିରେ 1ରୁ 3ଟା ଭିତରେ ଅଶୁଭ ସମୟ କାହିଁକି କହିଥାନ୍ତି, କାହିଁକି ଏ ସମୟରେ ଆଖି ଖୋଲିଲେ ନକାରାତ୍ମକ ଉର୍ଜାର ଅନୁଭବ ହୋଇଥାଏ। ଆପଣଙ୍କୁ କହିଦେଉଛି, ଯଦି ଆପଣ 1ରୁ 3ଟା ସମୟ ଭିତରେ ଅଚାନକ ଉଠି ଯାଉଛନ୍ତି ତ କୌଣସି ଜିନିଷ ଆପଣଙ୍କୁ ପରିଶାନ କରୁଛି। ଆପଣଙ୍କ ଶରୀରରେ ହେଉଥିବା ସକାରାତ୍ମକ ଉର୍ଜା ବି ଏଥିରେ ପ୍ରଭାବିତ ହୋଇଥାଏ। ତ ଚାଲନ୍ତୁ ଜାଣିବା ରାତି 1ରୁ 3ଟା ସମୟ ଅଶୁଭ କାହିଁକି ହୋଇଥାଏ। ଦୋସ୍ତ, ଏମିତି କ'ଣ ଅଛି ଏ ସମୟରେ, ଆସନ୍ତୁ ଜାଣିବା। ଅଧା ରାତିରେ କୌଣସି ଦେବାଦେବୀମାନଙ୍କର ପୂଜା କରାଯାଇନଥାଏ ଏବଂ କୌଣସି ଶବ୍ଦ ବି ଶୁଭୁନଥାଏ, ପୁରା ଶୂନଶାନ। ନା କି ମନ୍ଦିରର ଦୁଆର ଖୋଲା ହୁଏ। ଏମିତିରେ ସୂର୍ଯ୍ୟୋଦୟ ବି ହୋଇନଥାଏ। ଏହି କାରଣରୁ ଏହି ସମୟ ନକାରାତ୍ମକ ଉର୍ଜା ପାଇଁ ବହୁତ ଶକ୍ତିଶାଳୀ ହୋଇଥାଏ। ଏହି ସମୟରେ ଏହି ଉର୍ଜା 9 ଗୁଣ ଶକ୍ତିଶାଳୀ ହୋଇଯାଇଥାଏ। ଆଉ ଏହି ସମୟରେ ସିଦ୍ଧିପ୍ରାପ୍ତ କରିବା ପାଇଁ ତାନ୍ତ୍ରିକମାନେ ବିଭିନ୍ନ ପ୍ରକାର ସାଧନା କରିଥାନ୍ତି, ଯେମିତିକି ବଳି ଦେବା, ଗୁପ୍ତ ସାଧନା କରିବା, ଏହିସବୁ। ତନ୍ତ୍ରବିଦ୍ୟା ଅନୁସାରେ ରାତିର 1ରୁ 3ଟା ସମୟ ଭିତରେ ଦେଉଥିବା ବଳି ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଜଣେ ତାନ୍ତ୍ରିକ ପାଇଁ ଏ ସମୟ ବହୁତ ମୂଲ୍ୟବାନ ହୋଇଥାଏ। ଏହି କଥାକୁ ଧ୍ୟାନରେ ରଖିଲେ ଏମିତି କୁହାଯାଏ କି ଏହି ସମୟରେ ଅଧିକତର ଶୈତାନ ଶକ୍ତି ବ୍ରହ୍ମାଣ୍ଡମାନଙ୍କରେ ଘୁରି ବୁଲିଥାନ୍ତି, ଆଉ ସେଥିପାଇଁ ତାନ୍ତ୍ରିକମାନଙ୍କ ପାଇଁ ଏ ସମୟ ବହୁତ ଶୁଭ ହୋଇଥାଏ। କିନ୍ତୁ ଏ ସମୟ ଆପଣମାନଙ୍କ ପାଇଁ ବହୁତ ଖତରନାକ ହୋଇଥାଏ। ଏବଂ ଫିଲ୍ମମାନଙ୍କରେ ବି ଆପଣ ଦେଖିଥିବେ କି ଅଧା ରାତିରେ ଯେତେବେଳେ କୌଣସି ଘଟଣା ଘଟୁଛି ତ 3ଟା ସମୟ ହେଲା ମାତ୍ରେ ନିଜକୁ ନିଜେ ଘଣ୍ଟା ଅଟକି ଯାଇଥାଏ, ତାପରେ ଖରାପ ଘଟଣା ଗୁଡ଼ାକ ଘଟିବାକୁ ଲାଗିଥାଏ। ଏମିତିରେ ବି କହିବାକୁ ଗଲେ 3 ନମ୍ବର ସଂଖ୍ୟାକୁ ଅଶୁଭ ମାନିଥାନ୍ତି। ଦୋସ୍ତ, ଏବେ ଜାଣିବାର କଥା କିଛି କହୁଛି, କିଛି କଥାରେ ସାବଧାନ ରୁହନ୍ତୁ। କେବେ ବି ରାତିରେ ଶୋଇବା ସମୟରେ ଭୂତ ପ୍ରେତ କିମ୍ବା ଆତ୍ମାମାନଙ୍କ ବିଷୟରେ କଥା ହୁଅନ୍ତୁ ନାହିଁ। ଏମିତି ସମୟରେ କେବେ ବି ଆପଣ ଉଠନ୍ତୁ କିମ୍ବା ବାହାରକୁ ଯାଉଛନ୍ତି ଯଦି ରାସ୍ତାରେ ଯିବାରୁ ସାବଧାନ ରୁହନ୍ତୁ ଏବଂ ଏମିତି ଜାଗାରେ ଯାଆନ୍ତୁ ନାହିଁ ଯେଉଁଠିକି କାହାର ବଳି ଦିଆଯାଇଥିବ, ନହେଲେ କେଉଁଠି ଭୂତ ରହିବାର କଥା ଶୁଣିଥିବ। ଆପଣ ଯଦି କୌଣସି ନଦୀ ନାଳ କିମ୍ବା ରାସ୍ତାଘାଟ କିମ୍ବା ଜଙ୍ଗଲ ବାଟ ଦେଇ ଯାଉଛନ୍ତି, ନହେଲେ ଅଚାନକ ରାତି 3ଟାରେ ଆପଣଙ୍କର ନିଦ ଖୋଲିଯାଏ, ତ ଏମିତି ସମୟରେ ନିଜ କାମ କରି ଭଗବାନଙ୍କ ସ୍ମରଣ ନିଶ୍ଚୟ କରିନିଅ। ତ ଦୋସ୍ତ, ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଶ୍ରୀକୃଷ୍ଣ।